ଛତିଶଗଡ଼ରେ ମାଓ ସଂଗଠନକୁ ଧକ୍କା। ନାରାୟଣପୁର ଅଞ୍ଚଳରେ 62 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କଠାରୁ 51ଟି ଦେଶୀ ବନ୍ଧୁକ ଜବତ ହୋଇଛି। ମାଓ ସଂଗଠନର କାର୍ଯ୍ୟକଳାପରେ କ୍ଷୁବ୍ଧ ହୋଇ ସେମାନେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ବସ୍ତର ଆଇଜି ବିବେକାନନ୍ଦ ସିହ୍ନା ଓ ନାରାୟଣପୁର ଏସ୍ପି ଜିତେନ୍ଦ୍ର ଶୁକ୍ଳାଙ୍କ ନିକଟରେ ସେମାନେ ଆତ୍ମସମର୍ପଣ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, 62 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି, କାରଣ କ'ଣ ଦର୍ଶାଇଛନ୍ତି, କାହିଁକି ସେମାନେ ଲାଲଗଡ଼ ଛାଡ଼ିଛନ୍ତି ଏବଂ ଏମାନଙ୍କ ମଧ୍ୟରେ ହାର୍ଡକୋର ମାଓବାଦୀ ବି ରହିଛନ୍ତି କି? ତେବେ ଆମ ପ୍ରତିନିଧିଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଛତିଶଗଡ଼ରେ ମାଓ ସଂଗଠନକୁ ଧକ୍କା, ଯାହା ବର୍ତ୍ତମାନ ଖବର ଆସୁଛି, ନାରାୟଣପୁର ଅଞ୍ଚଳରେ 62 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କଠାରୁ 51ଟି ଦେଶୀ ବନ୍ଧୁକ ଜବତ କରାଯାଇଛି। ମାଓ ସଂଗଠନର କାର୍ଯ୍ୟକଳାପରେ କ୍ଷୁବ୍ଧ ହୋଇ ସେମାନେ ଆତ୍ମସମର୍ପଣ କରିଥିବା ସୂଚନା ରହିଛି। ବସ୍ତର ଆଇଜି ବିବେକାନନ୍ଦ ସିହ୍ନା ଓ ନାରାୟଣପୁର ଏସ୍ପି ଜିତେନ୍ଦ୍ର ଶୁକ୍ଳାଙ୍କ ନିକଟରେ ସେମାନେ ଆତ୍ମସମର୍ପଣ କରିଛନ୍ତି। ଅର୍ଥାତ୍ କହିପାରିବା, ଏଭଳି ଗୋଟେ ଖବର ଆସିବା ନିଶ୍ଚିତ ଭାବେ ମାଓ ସଂଗଠନକୁ ଗୋଟେ ବଡ଼ ଧକ୍କା। ଏକା ସଙ୍ଗେ 62 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି ଏବଂ ସେମାନଙ୍କଠାରୁ 51ଟି ଦେଶୀ ବନ୍ଧୁକ ଜବତ କରାଯାଇଛି। ମାଓ ସଂଗଠନର କାର୍ଯ୍ୟକଳାପରେ କ୍ଷୁବ୍ଧ ହୋଇ ସେମାନେ ଲାଲଗଡ଼ ଛାଡ଼ିଥିବା ଯାହା ପ୍ରାଥମିକ ସୂଚନା ରହିଛି ବା ସେମାନେ ସେଥିପାଇଁ ହିଁ ଆତ୍ମସମର୍ପଣ କରିଥିବା ସୂଚନା ରହିଛି। ତେବେ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ହୋଇପାରୁନି, ପରବର୍ତ୍ତୀ ବୁଲେଟିନରେ ଆମେ ଆମ ପ୍ରତିନିଧିଙ୍କଠାରୁ ଅଧିକ ସୂଚନା ନେବାକୁ ପ୍ରୟାସ କରିବୁ।